ବେଲପଡ଼ା ସହରରେ ଦେଖାଦେଇଛି ଝାଡ଼ାବାନ୍ତି। 4 ଦିନରେ 3 ଜଣଙ୍କ ମୃତ୍ୟୁ, 25ରୁ ଉର୍ଦ୍ଧ୍ୱ ହୋଇଛନ୍ତି ଆକ୍ରାନ୍ତ। ମିଳୁନି ସଠିକ୍ ଭାବରେ ଡାକ୍ତରୀ ସେବା। କ୍ୱାକ୍ ଭରସାରେ ସେଠାକାର ରୋଗୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ସହରରେ ଡାଇରିଆ ଆତଙ୍କ ଦେଖାଦେଇଛି। ସହରର ତଳିପଡ଼ା ଓ ଗୌତିଆପଡ଼ାରେ ଗତ 4 ଦିନ ମଧ୍ୟରେ ଝାଡ଼ାବାନ୍ତି ରୋଗର ଶିକାର ହୋଇ 3 ଜଣଙ୍କ ମୃତ୍ୟୁ ହେବା ବେଳେ କି 25ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇ ବିଭିନ୍ନ ଡାକ୍ତରଖାନାରେ ହେଉଛନ୍ତି ଚିକିତ୍ସିତ। ମୃତକମାନେ ହେଲେ ରାୟମତୀ ପୁଟେଲ, କୁନ୍ତଳା ଗୁରୁ ଓ 32 ବର୍ଷୀୟ ହିମାଂଶୁ ପୁଟେଲ। 2 ଜଣ ବୃଦ୍ଧା ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ମୃତ୍ୟୁବରଣ କରିଥିବା ବେଳେ ହିମାଂଶୁ ବେଲପଡ଼ା ଡାକ୍ତରଖାନାରୁ ପାଟଣାଗଡ଼କୁ ରେଫର କରାଯାଇଥିବା ବେଳେ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଗତ କିଛି ଦିନ ହେବ ପଡ଼ାରେ ଏହିପରି ଝାଡ଼ାବାନ୍ତି ବ୍ୟାପୁଥିଲେ ହେଁ ପ୍ରଶାସନର ନଜର କିନ୍ତୁ ପଡ଼ିପାରିନି। ଏମିତିକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା ମିଳୁନଥିବା ରୋଗୀମାନଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯାହାଫଳରେ ପରିବାର ଲୋକେ ବାଧ୍ୟ ହୋଇ ଘରେ କ୍ୱାକ୍ର ସାହାଯ୍ୟ ନେଇ ଖର୍ଚ୍ଚାନ୍ତର ହୋଇଥିବା ଜଣାପଡ଼ିଛି। ପିଲାଠୁ ବୁଢ଼ା ସମସ୍ତଙ୍କୁ ଏହି ରୋଗ ଆକ୍ରାନ୍ତ ହେଉଥିବା ବେଳେ ଏବେ ବି ବହୁ ରୋଗୀ ପାଟଣାଗଡ଼ ଓ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଝାଡ଼ାବାନ୍ତିର କାରଣ ଜଣାପଡ଼ିନି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ଚିକିତ୍ସା ଯୋଗାଇ ଦେଉନଥିବା ପଡ଼ାବାସୀ ଅଭିଯୋଗ କରିଛନ୍ତି। ତୁରନ୍ତ ଏହା ଉପରେ ଦୃଷ୍ଟି ଦେଇ ଲୋକମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ଦାବି ହୋଇଛି। ବେଲପଡ଼ାରୁ ଜିତୁ ନାୟକଙ୍କ ରିପୋର୍ଟ।
ପଡ଼ା, ତଲପଡ଼ା, ବୁଢ଼େପଡ଼ା ସମସ୍ତ ଗ୍ରାମବାସୀଙ୍କୁ ଅନୁରୋଧ ଯେ କେହି ବି ନଦୀ ପାଣି ଯେଉଁ ସପ୍ଲାଏ ହେଉଛି ପାଣି, ତାକୁ ପିଅନ୍ତୁ ନାହିଁ। ଆଉ ପାଣିକୁ ଫୁଟେଇ କରି ପିଅନ୍ତୁ। ପାଣିରେ ହେଲୋଜେନ୍ ବଟିକା ପକାଇ ପିଅନ୍ତୁ। ଝାଡ଼ା ବାନ୍ତି ହେଲେ ନିକଟସ୍ଥ ସ୍ୱାସ୍ଥ୍ୟକର୍ମୀ କିମ୍ବା ଆଶା ଦିଦି ସହିତ ଯୋଗାଯୋଗ କରନ୍ତୁ।